ଦେଖନ୍ତୁ, ଆମେ କହୁ ଅଳତା ସିନ୍ଦୁର ଗୋଟେ ନାରୀର ପ୍ରତୀକ, କିନ୍ତୁ ଅନ୍ୟପଟେ ଆମେ ସରକାରଙ୍କୁ ଏ ଲାଲି ରଙ୍ଗରେ ଚେତେଇ ଦେବାକୁ ଚାହୁଁଛୁ। ଯେମିତି କେଉଁଝର କେସ୍ ହେଲା ଆଜ୍ଞା, ଦେଖନ୍ତୁ ସର୍ବଦଳ ଉପରେ ଏଇଟା ଗୋଟେ ମହିଳା ସଜନା ଗଛରେ ଗୋଟେ ଝିଅକୁ ଯେତେବେଳେ ଟାଙ୍ଗି ଦିଆଗଲା ଦୁଷ୍କର୍ମ କରି, ତା ଗୋଡ଼ରେ ସେ ଯେଉଁ ଦେହରୁ ବ୍ଲଡ଼ ବାହାରେ, ଯେଉଁଟା ଆମେ ପବିତ୍ରତାର ସଂକେତ କହିଥାଉ, ଛୁଆ ଜନ୍ମ ହୁଏ, କିନ୍ତୁ ତାକୁ ଯେଉଁଭଳି ଭାବରେ ରେପ୍ କରିକି ଟାଙ୍ଗି ଦିଆଯାଇଥିଲା, ରକ୍ତ ବାହାରୁଥିଲା। ସରକାରଙ୍କୁ ଏ ନାଲି ରଙ୍ଗ ଦେଖେଇ ଦେବାକୁ ଚାହୁଁଛୁ ଆମେ ଆଜ୍ଞା। ଇମୋସନାଲ, କାରଣ ଆମେ ଯେତେବେଳେ ଦେଖୁଛୁ ସଡନ୍ ଗୋଟେ କ୍ରାଇମ୍ ରେଟ୍ ବହୁତ ବଢ଼ିଯାଇଛି। ସବୁଠୁ ଧନ୍ୟବାଦ ଦେବି ମିଡ଼ିଆ ଭାଇ ଭଉଣୀମାନଙ୍କୁ, ଆପଣଙ୍କୁ, ସବୁ କେସ୍ ସମ୍ମୁଖକୁ ଆସୁଛି ପ୍ରତିଦିନ। ଆଜି ଅଙ୍ଗନବାଡ଼ି ଦିଦିକୁ ଲଙ୍ଗଳା କରିକି ମାରିଛନ୍ତି କେଉଁଠି ଗଞ୍ଜାମରେ ଜଣେ ଫଲ୍ସ MBBS doctor, ବିଜେପିର ଜଣେ ଚାଷୀ ନେତା, ସେ ଗୋଟେ ଝିଅକୁ ଦୁଷ୍କର୍ମ କରିଛନ୍ତି। ଖାଲି ବିଜେପି ନୁହେଁ, ଏଠି ଗୋଟେ କ୍ରିମିନାଲଙ୍କ ପାଖରେ ଅପା ମେସେଜ ପହଞ୍ଚିଛି କି ଏଠି ଆପଣ କିଛି ବି କଲେ ସରକାର କିଛି କରିବେନି, କାରଣ ଆମେ କେବେ ଶୁଣି ନଥିଲୁ।
ପଦକ୍ଷେପ ନେଉଛନ୍ତି, ଆରେଷ୍ଟ ହେଉଛି, ଇମିଡିଏଟ୍ ଆକ୍ସନ ନିଆଯାଉଛି, ସ୍ଥାଣୁ ତ ହେଉନାହିଁ ପୂର୍ବ ଭଳି।
ଅପା ଦେଖନ୍ତୁ, ପୂର୍ବ ଭଳି ଆପଣ ପୂର୍ବରୁ ଯେକୌଣସି କେସ୍ କହିବେ ତାର କନଭିକ୍ସନ ରେଟ୍ is high, ଏବେ conviction rate is low. Second କଥା ହେଉଛି ପୂର୍ବ ସରକାର, ଦେଖନ୍ତୁ ଆମେ 24 ବର୍ଷ ସରକାର ଗାଈର ଆତ୍ମକାହାଣୀ କେତେ ଗାଇବା, ନଈ ବଢ଼ିର ଦୃଶ୍ୟ କେତେ ଲେଖିବା? ମହିଳା ଅସୁରକ୍ଷିତ ପ୍ରଥମ ଆଉ ଶେଷ ପ୍ରଶ୍ନ। ଯେତେବେଳେ ଆଜିକା ସମୟରେ ଆପଣ କେବେ ଶୁଣିନଥିବେ ଗୋଟେ ରେପିଷ୍ଟ କଣ୍ଡମ ଧରିକି ସାଙ୍ଗରେ ବୁଲୁଛି, ଏଇଟା ଆଠୁ ଆଉ ହୀନ କାମ କ'ଣ? ଆଉ ଦ୍ୱିତୀୟ କଥା, 24 ବର୍ଷରେ ତ କେବେ ଆମେରିକା ଓଡ଼ିଶା ନାଁରେ ରିପୋର୍ଟ ଦେଇନଥିଲା। ଆମେରିକା ଯେଉଁ ଟ୍ରାଭେଲ ଆଡ଼ଭାଇଜରୀ ଜାରି କଲା, ସେଇଟା ଆମକୁ ଆହୁରି ବ୍ୟସ୍ତ ବିବ୍ରତ କରୁଛି କି ଓଡ଼ିଶାର ନାଁକୁ ଲୋକ କୋଉଭଳି ଭାବରେ ମନେ ପକାଇବେ। ପ୍ରଭୁ ଜଗନ୍ନାଥଙ୍କ ନାଁ ଯେଉଁଠି ଧରାଯାଉଛି, ମହିଳା ମିଶନ ଶକ୍ତି ନାଁ ଯେଉଁଠି ଧରାଯାଉଛି, ସେଠି ମହିଳା ଅସୁରକ୍ଷିତ ଭାବରେ ଓଡ଼ିଶାକୁ ପରିଗଣିତ ହେବ। ସେଥିପାଇଁ ଆମର ଏଇଟା ଅଭିନବ ପ୍ରୟାସ, ଆଉ ଏ ରଙ୍ଗର ମାନେ ହେଉଛି ଲାଲି ରଙ୍ଗ, ମହିଳା ଅସୁରକ୍ଷିତ।